ଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ଭାତ ବସାଇ ଦେଇଛି ଆଉ ଏବେ ଭଜା ଭାଜିବି, କୋବି, ବିନ୍ସ, ଆଳୁ। ତ ଆଜି ଆମେ ତ ଯାଉଛୁ ଚେନ୍ନାଇ, ଆଜି ହିଁ ପହଞ୍ଚିବୁ, କାରଣ ଫ୍ଲାଇଟ୍ରେ ଟିକେଟ୍ ବୁକିଂ କରିଦେଇଛନ୍ତି। ତ ଏଠୁ ବାହାରିବୁ ଆମେ 12ଟା ବେଳେ, 12ଟା 1 ବେଳେ ବାହାରିବୁ। ଆଉ ତ ଟ୍ରେନ୍ ଟିକେଟ୍ ତ କନଫର୍ମ ହେଲାନି, ତ ଯେମିତି ହେଲେ ବି ଆମକୁ ଆଜି ଯିବାର ଅଛି। ସେଥିପାଇଁ ଫ୍ଲାଇଟ୍ ଟିକେଟ୍ ସେ ବୁକିଂ କରିଦେଲେ ଆଉ ଆଜି ଆମେ ଯାଉଛୁ। ଆଉ କ'ଣ କରିବା, ରୋଷେଇ ଏବେ କରିଦେଉଛି, ଖାଇଦେଇକି ପଳେଇବୁ। ତ ଆଜି ତ ପହଞ୍ଚିବୁ, ରାତିରେ ଯାଇକି ରୋଷେଇ କରିବି। 8ଟା ବେଳେ ଫ୍ଲାଇଟ୍ ଅଛି। ଆଉ ଏବେ ମୁଁ କହିଲି, ମା ଗାଧଉଛନ୍ତି ଆଉ ବାହାରେ ସବୁ ଇଏ କ'ଣ ତାଙ୍କର ପୂଜା କରିଥିଲେ, ତ ସେଗୁଡ଼ା ସବୁ ହିସାବପତ୍ର କରୁଛନ୍ତି। ମୁଁ କହିଲି ମୋ କାମ ଗୁଡ଼ା ସାରିଦିଏ, ସବୁ ପ୍ୟାକିଂ କରିଦେଇଥିଲି ଆଉ ଫ୍ରୁଟ୍ସ ଯାହା ଥିଲା ସେଗୁଡ଼ା ବି ସବୁ ଗୋଟେ ବ୍ୟାଗ୍ରେ ପୂରେଇଦେଲି। ଆଉ ଭାବୁଥିଲି ନେବିନି, କହିଲେ ନା ନା ନା, ନେଇକି ଯା। ତ ଆକ୍ଚୁଆଲି ମୋର ଲେମ୍ବୁ ହିଁ ନେବାର ଥିଲା, ପରିବା ବି ଲେମ୍ବୁଟା ନେଇକି। ଟ୍ରେନରେ ଯାଇଥିଲେ ହଁ ଆଉ କିଛି ନେଇପାରିଥାନ୍ତି, ଫ୍ଲାଇଟ୍ରେ ତ ନେଇ ହେବନି। ଦେଖିବା, ଯାହା ବାହାର କରିବେ କରିବେ, ଯାହା ରଖିବେ ରଖିବେ। ସିଏ ଏପର୍ଯ୍ୟନ୍ତ ତାଙ୍କର ପ୍ୟାକିଂ କରିଥିଲେ, ସେଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ବାହାର କରିଦେଇଥିଲେ। ଆଉ କ'ଣ, ପୁଅ ତାର ଖାଉଛି। କାଲି ରାତିରେ ତାର ବାନ୍ତି ହେଲା। ସେ ଆକ୍ଚୁଆଲି କ'ଣ ଯେଉଁ ଖାଇ ଦେଇଥିଲା, କ'ଣ କହିଲେ, ଦିନରେ ତ ଚିକେନ୍ ଖାଇଥିଲା ଆଉ ରାତିରେ ତାର ଲଡ଼ୁ ଟିକେ ଇଏ ଖାଇଦେଲା, ଲଡ଼ୁ ଆଉ ଛେନା ଟିକେ ଖାଇଦେଲା। କୁଆଡ଼େ କ'ଣ ଗଲା, ସିଏ ପୁରା ମାନେ ହଜମ ହେଲାନି। ରାତିରେ ତାକୁ ମୁଁ କହିଲି ଭାତ ଖାଇବୁ କି ପିଠା ଖାଇବୁ, କିଛି ଖାଇଲାନି, ସବୁ ବାନ୍ତି କଲା। ଫେର ରାତି 10ଟା 10:30 ବେଳକୁ ଖାଲି ବାହାରୁଥାଏ ସେ ଲଡ଼ୁ ଗୁଡ଼ାକ। ତା ପାଇଁ ଚିକେନ୍ ବି ରଖିଥିଲି, ଖାଇଲାନି, ସବୁ ବାନ୍ତି କଲା। ଇଆଡ଼େ ଆଉ କିଛି ଖାଇଲାନି। କହିଲି ଲେମ୍ବୁ ପାଣି ଦେଲେ ହେବ, ସେ କହିଲେ ନାଇଁ ଥାଉ, ଲେମ୍ବୁ ପାଣି ଦେବନି, ଶୋଉ ଟିକେ, ତାକୁ ଭଲ ଲାଗିବ। ତ ଏଇ ସକାଳୁ ତାର ବସିଛି ପାଟିରେ ପୁରେଇଛି। ମୁଁ କହିଲି ମୋ କାମ ଗୁଡ଼ା ସାରିବି, ତାକୁ ଖୁଆଇଦେଲେ ଟାଇମ୍ ଲାଗିବ 2 ଘଣ୍ଟା। ତାକୁ ଖୁଆଇ ଦେଉଛି, ଇଆଡ଼େ କାମ କରୁଛି। ଆଟଲିଷ୍ଟ ଭାତ ଟିକେ ଖାଇକି ଯାଉ। ଆଉ ଫ୍ଲାଇଟ୍ରେ ବସିଲା ମାନେ ସେ କେଁ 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 ଆରମ୍ଭ କରିବ ଯେ ମୋ କାନ କଣ। ସେଥିପାଇଁ ମୁଁ ତୁଳା ବି ନେଇଯାଇଛି, କଟନ୍ ନେଇଛି ତା କାନରେ ଦେବା ପାଇଁ। ଆଉ ତାଙ୍କୁ କହିଲି ଚକୋଲେଟ୍ ଆଣିଦେବେ, ଚକୋଲେଟ୍ଟା ଆମେ ଚୋବେଇଲେ ସେଟା କାନଟା ପେନ୍ ହେବନି। ତ ତାଙ୍କୁ କହିବି ଆଣିବା ପାଇଁ, ନହେଲେ ସେ ପୁରା ଚିଲେଇକି ସେ ଏରିଆ ଇଏ କରିଦେବେ। ଆଉ ଲେସ୍ କୁରକୁରେ କ'ଣ ଦେବି, ଦେଖିବା କ'ଣ ନେବ ନାହିଁ, ସେଗୁଡ଼ା ଆଲାଉ କରିବେ କି ନାହିଁ ତା ଭିତରେ। ବାହାର ଜିନିଷ ତ ଆଲାଉ ନଥିବ, ଖାଲି ଚକୋଲେଟ୍ ଫକଲେଟ୍ ସେଗୁଡ଼ା ହେବ। ଦେଖିବା। ସିଏ ଟ୍ରେନ୍ରେ କ'ଣ ଫ୍ଲାଇଟ୍ରେ କ'ଣ ଯେଉଁଥିରେ ଗଲେ ତାର ଗୋଟେ ଅଛି, କାନ୍ଦିବ। ପୁଣି ଏଠୁ ତ ଆମେ ଗାଡ଼ିରେ ଯିବୁ, ସେ ତାର ଏଠି ବି ବାନ୍ତି କରି କରି ଚାଲିବ। ପବନ ବାଜିଲେ ଡୋର୍ ଖୋଲିଲେ ତ ପବନ ବାଜିବ, ପବନ ବାଜିଲେ ନାକ ବନ୍ଦ, ଥଣ୍ଡା କାଶ ଇଏ ଷ୍ଟାର୍ଟ ହେଇଯିବ। ପୁଣି ଯେଉଁ ଏସି ଦେଇକି ଗଲେ ବାନ୍ତି ହେବ। ସେଥିପାଇଁ ଆମେ କୁଆଡ଼େ ଯିବାକୁ ଆଉ ଇଚ୍ଛା କରୁନୁ। ସେ ତ ବସିଲା କ୍ଷଣି କହିବ ବାନ୍ତି।
ବାନ୍ତି। କେତେ ଗାଡ଼ି ରଖିବ, ରଖିପାରିବେନି। ଆଉ କାହା ସାଙ୍ଗରେ ଯିବାକୁ ବି ଇଚ୍ଛା ନାହିଁ। ଆଉ ଇଏ ବି ସେଇଆ କହିଲେ, ସେ ବଡ଼ ହେଇଯାଉ, ଯୁଆଡ଼େ ଯିବା ନାହିଁ। ମୋର ବି ହେଉଥିଲା, ମୋତେ ଏବେ ବି ଲାଗେ, ହେଲେ ମୁଁ ରହିଯାଏ। କାଲି ରାତିରେ ମୋତେ ବି ଟିକେ ଟିକେ ଜର ଜର ଲାଗୁଛି। ପହରଦିନଠୁ ଏଠୁ ଗଲେ ପଡ଼ିବୁ। ଆଜି ଖାଲି ଘୋଳା ବିନ୍ଧା ହେଉଛି, ରାତି ହେଲା କଣ ଘୋଳା ବିନ୍ଧା ହେଉଛି। ମୁଁ 2 ଦିନ ହେଲା ପାରାସିଟାମଲ୍ ଖାଉଛି, ମୋ ପାଦ ପୋଡ଼ୁଛି। ପାରାସିଟାମଲ୍ ଖାଇଲା ମାନେ ପାଦ ପୋଡ଼ୁଛି। ଛୋଟ ଢାକୁଲଟା ପାଉନି, ଏଇଟା ଭାଙ୍ଗି ଦେଉଛି। ଆଉ ହଉ, ରୋଷେଇବାସ ସାରେ, ଡାଲି ବି ହେଇଯାଇଛି, ଖାଲି ରାଇଟା ହେବ, ପୋଇ ରାଇ ହେବ। ତାପରେ ଆମେ ଖାଇ ପିଇକି ବାହାରିବୁ। ଆଉ ତା କଥା ଦେଖେ ସେ କ'ଣ କରୁଛି। ତ ଏଇଟା ମୁଁ ଏଇନା ପୋଇ ରାଇ କରୁଛି। ପୁଅ ତ ସେଠି ଯାହା କରୁଛି। ମୋର ଭଜା ସରିଗଲାଣି, ତେଲ ଦେଇଦେଇଛି, ତାପରେ ଫୁଟଣ ଦେବି। ତେଲ ଗରମ ହେଇଗଲାଣି, ଆଉ ଫୁଟଣ ଟିକେ ଦେଇଦେଲି। ତାପରେ ପରିବା ଛାଣିକି ରଖିବି। ତୁ ତୋର ଇଏ ପିଇଲୁ ନା, ବୁଷ୍ଟ ପିଇଲୁ?
ହଁ, ପିଇଲା।
ସବୁ?
ତା ବାପା ପିଇ ଦଉଥିଲା। ଯା ବାବା, ହେଇ ଖେଳ ନା, ସେ ବ୍ୟାଗଟା କଣ ଲାଗିବ?
କେ ଓ ରଖିଦେଇଛି ଭିତରକୁ।
କୁଆଡ଼େ ରଖିଲୁ?
ଭିତରେ। ସିଏ ନା କୋଉ ଖେଳିବ ଏଇନା, ଖାଲି ଚାରିଆଡ଼େ ପକେଇବ। ଆଉ ପିଆଜ ପକେଇଦେଲି। ଏଇଟା ହେଉଛି ପୋଇ ରାଇ କରୁଛି।
ଯାହା କହି ସେଇଆ କର। ଛୋଟ ଥାଳିଟା କୁଆଡ଼େ ଗଲା ଯେ ଏଟା?
ପାଇଲି, ପାଇଲି।
ତୁ ଏଟା ଗୋଟେ କରୁଛୁ, ଆଉ ଏଟା କରୁଛୁ।
ଏଇଟା ଥୋଇଦେ। ରାଇ କେତେବେଳେ ହବ?
ହେଁ?
ରାଇଟା?
ପତର ରାଇ ଏକାଥରେ ପଡ଼ିଯିବ।
ହଉ। ସବୁ ପାଇଁ ପକେଇଲ?
ହୁଁ। ହଁ, କେତେ ବସିଥାଉ ତୋର ଇଆଡ଼େ ଡାଲି ଫାଲି ପକାନି ଯା।
ଡାଲି ପକେଇସାରିଲୁଣି?
ହଉ।
ସଇଲାଣି।
ଯାଉଛି ପୋଟଳ ଦିଟା କାଟିଦେବି।
ଖାଲି ବାଇଗଣଟା ଇଏ କରିବ, ଆଉ କିଛି ନାହିଁ।
ଚଉରାଟା ପୂଜା କରିଦେଇ ସେ ତାଙ୍କର ଆଗତୁରା ହେଇଗଲେ ସେ ତାଙ୍କର ଖିଆଖିଇ କରିବେ।
ସଇଲା ତ ଆଉ।
କଣଟେ?
ବାପା କହୁଛନ୍ତି ମୋ ଖଇନିଟା ଇଏ ରୁଦ୍ର ନେଇ।
ହୁଁ।
ଦେଖିଲା ତାଙ୍କରି ପୁଅ ବାଡ଼ିକି ବସିଛନ୍ତି। ସିଏ ସିନା ଉଠିକି ଗଲାରୁ ବାପା ଆଇଲେ। ସେ ନ ଉଠିଲେ ବାପା ଆଜି ପାଇନଥାନ୍ତେ।
ହଉ, ଏଇ ଦେଖେ, ସବୁ ଦେଇଗଲି ଆଁ।
ବାସ୍।
କୁକୁର ଆସିବ।
ଏଇ, କ'ଣ ପାଇଁ ବାହାରେ ବସିବୁ? ହେଁ, ତୁ ଜାଣିଛୁ ଆଜି ଟୁମି ନାନୀ ଘରେ ଘରେ ପୁରେଇବାନି।
ଜେଜେ ଗଲେ ଯାଉନୁ।
ଏ ଧନ, କେତେ ଫୁଲ ହେଇଛି, ଦେଖ ତ, ଦେଖ ତ। ୱାଓ, ଏ ତ ଦେଖିଲୁ, ଏଇ ଫୁଲଟା ତୋର ପସନ୍ଦ ନା? ଏଇ ଫୁଲଟା, ଏଇଟା, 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 ଏଇଟା ଦେଖିଲୁ, ଏଇଟା। ବ୍ଲାକ୍ ଗଛରେ ସବୁ ବ୍ଲାକ୍ ଫୁଲ ହୁଏ କି? ତୁ ଦେଖିଥିଲୁ? ହଉ, ତୁ ଦେଖେଇଦେବୁ ଟିକେ। ଆ, ଫୁଲ ଆଣିଆ ଆ, ଲେ ଯେ କୁରକୁରି। ଆଉ ତୁ କ'ଣ ପାଇଁ ଟୁମି ନାନୀ ପାଖକୁ ଯିବୁ? ହେଁ, ଯିବୁନୁ? ଯାଉନୁ, ଯା ଯା ଯା, ନେଇଯିବେ, ଯା।
ଆସୁନୁ, ମୁଁ ଏଠି ଠିଆ ହେମି, ଯିବୁ ଜେଜେଙ୍କ କତିକି। ଆଇ I.
ଯା, ସେ ବା ଜେଜେ ଆସିଲେଣି। ଆଜି ଟୁମି ନାନୀ ନ ଆସିଲେ ସେ ଘରକୁ ପଶିବନି।
ଏ ଯା ଯା, ତାକୁ ନେଇଯାଅ ଟିକେ ଦୋକାନକୁ। ଆଉ କୋଉଠି? ଟୁମି ନାନୀ କତିକି। ହଉ, ଯ ଯ, ତାକୁ ଟିକେ ବୁଲେଇ ଦିଅ ନେଇକି ଯା। ସେଇପା ଟୁମି ନାନୀ ସେଇଆଡ଼େ ଯାଇଛି, ଛକ ଆଡ଼େ।
ବୁଲେଇ ଦେବନି।
ଚାଲ।
ଲେମ୍ବୁ ହେଇଛି, ଆମେ ବି ଲେମ୍ବୁ ନେଇଛୁ। ମୁଁ ଅଟା ଦଳିକି ଥୋଇ ଦେଇ ଆସିଛି। ଆଉ ଏଠି ଆମ ଚଉରା। ମା କେତେ ଲଙ୍କା ଗଛ ଲଗେଇଛନ୍ତି, କେତେ ଲଙ୍କା ହେଇଛି। ତ ଆମ ଲଙ୍କା କିଣା ହେଉନି, ଆମେ ଲଙ୍କା ଗଛରୁ ଖାଉଛୁ। ତ ଏଇସବୁ ଗେଣ୍ଡୁ ଗଛ ହେଇଛି ଆଉ ଫୁଲ ହେଇଛି, କେତେ ସାରା ଲଗେଇଛନ୍ତି। ମୁଁ ଯେତେବେଳେ ଆସେ ଖାଲି ଗଛ ଗୁଡ଼ା ଦେଖାଏ ନା, ଗଛ ଦେଖେଇ ପାରେନି, କାରଣ ବାହାରକୁ ପ୍ରାୟତଃ ଆସେନି। କେତେ ମୋତେ ଆକ୍ଚୁଆଲି ଫୁଲ ବହୁତ ଭଲ ଲାଗେ, ବହୁତ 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 ଭଲ ଲାଗେ। କେତେ ଫୁଲ! କେତେ ଫୁଲ ହେଇଛି, ଆସ କିଏ ନେବ। ଏଇଠି ପାଣି ଆସୁଛି। ଫୁଲ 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 ଫୁଲ। ଆଉ ଏଠି ରୋଷେଇ ହେଉଥିଲା ଠାକୁରଙ୍କ ପାଇଁ ଏଇ ଘରଟାରେ। ଆଉ ଏଠି ଥିଲା ସଉଦା ପତ୍ର ଏଇ ଘରେ। ତ ଭଣ୍ଡା ହେଇଛି ଆଉ ଜୋରେ ବର୍ଷା ଆସିଲାଣି। ଆହୁରି ବାଉଁଶ ଖୋଲା ହେଇନି। ଆଉ ଇଏ ହେଉଛି ବ୍ରହ୍ମକମଳ ଗଛ। ଏଇଠି ଏଇଟା ମୁଁ ଲଗେଇଥିଲି। ଆଉ ସେଇଠି ବାପା ଲଗେଇଥିଲେ। ଏ ଗଛ ଇଏ ଭିତରେ ଗୋଟେ ଗଛ ଉଠିଲାଣି, ଆମ୍ବ ଗଛ। ଏଟା ଥିଲା ଗୋଟେ କି ଗଛ କେଜାଣି, ତା ଭିତରେ ଆମ୍ବ ଗଛ ଉଠିଲାଣି।
ତ ଆକୁ ସବୁ ମେଣ୍ଟେନ୍ କରିବା ବି ମୁସ୍କିଲ କାମ, ପାଣି ଦେବା, ଇଏ କରିବା। ଆମ ବୃନ୍ଦାବତୀ ପୁଅ କେମିତି ସବୁ ଚପଲ ଇଆଡ଼ୁ ସିଆଡ଼ୁ କରି ଫୋପାଡ଼ିଛି, ଭାରି ଦୁଷ୍ଟ ଅଛି। ଏଇଟା କି ଫୁଲ ମୋର ମନେ ପଡ଼ୁନି। ଏଇଠି ଗୋଟେ ଚଉରା ଅଛି। ଆଉ ହେଇ କଖାରୁ ହବ। ମୋତେ ଫୁଲ ବରାଟା ବହୁତ ଭଲ ଲାଗେ। ମିଳିବନି ଆଉ। ଇନସୁଲିନ୍ ଗଛ, ଆର ପତ୍ରଟା ଖାଆନ୍ତି, ଡାଇବେଟିସ୍ ପାଇଁ ଭଲ। ମୁଁ ଲଗେଇଥିଲି, ସେ ବଡ଼ ହେଇଗଲାଣି, ଏତେ ବଡ଼ ହେଲାଣି। ମୁଁ ଏଇଟା ନେଟ୍ରେ ମଗେଇଥିଲି ଅନଲାଇନ୍। ଏତେ ଶାଖା ପ୍ରଶାଖା ବାହାରିକି ସେ କେତେ ବଡ଼ ହେଲାଣି। ଆଉ ଏଇଠି ଥିଲା ବମ୍ବୋ ଟ୍ରି ଗଛ ଥିଲା, ଏଇଟା ବାପା କାଟି ଦେଉଛନ୍ତି, ସେ ଫେର ଉଠୁଛି। ଆମ ଏଣ୍ଟ୍ରି ଗେଟ୍, ଇଣ୍ଡିଆ ଗେଟ୍। ଆଉ ଆମ ଘର ଉପରେ ଅଛନ୍ତି ଠାକୁର ଲକ୍ଷ୍ମୀ ନାରାୟଣ। ଆଉ ଏପଟେ ହେଉଛି ସିଡ଼ି ଘର। ତ ଏଠି ଟ୍ୟୁବୱେଲ୍ ଅଛି। ଏଠି ମା କଖାରୁ ଗଛ ଲଗେଇଛନ୍ତି। ସରି, କଣ ଏଇଟା ମନେ ପଡ଼ୁନି ନା, ପୋଇ ଗଛ, ପୋଇ। ଏଇ ତ ଲେମ୍ବୁ ଗଛ। ଆଉ ଗୋଟେ ବାଡ଼ି ପଛପଟେ ଅଛି। ଏପଟେ ବି ଯାଇ ହେବ ବାଡ଼ି ପଟକୁ, ପଛପଟ।
ସମସ୍ତଙ୍କ ଘରକୁ ଟିକେ ଟିକେ ଯିବ, କରିବ କଣ?
9% ହେଲେ ପ୍ରାୟ ହେଇଗଲା, ପାଣି ବି ମରିଗଲାଣି, ତ ପାଣି ନାହିଁ। ଏବେ ମୁଁ ପତ୍ର ପକାଇ ଦେଉଛି। ପରେ ମୁଁ ଟିକେ ରାଇ ଦେଇଦେଲି। ମୁଁ ଟିକେ ଘାଣ୍ଟି ଦିଏ। ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇଦେଲି ଆଉ ସୋରିଷ ମସଲା ଦେଇ ଦେଇଥିଲି। ଆଉ ତ ରାଇ ଆମର ହେଇଗଲାଣି। ପାଣି ମରିବ କି ମା?
ଆଉ ଜାଳ ଟିକେ କମେଇ
ଏଇଠି ଅଛ। ଆମର ରାଇ, ଇଏ ହେଉଛି ଭଜା, ଇଏ ହେଉଛି ଡାଲି। ତ ଏବେ ଯାଉଛି ପୁଅକୁ ଖୁଆଇଦେବା। ପୁଅକୁ ଖୁଆଇଦେବି, କାରଣ ଲେଟ୍ ହେଇଯିବ, ତାରି ହିଁ ଖାଇବାଟା ଟାଇମ୍ ଲାଗୁଛି। ଆଉ ସବୁ କ୍ଲିନ୍ କରିଦେଲି। ତ ତାକୁ ଖୁଆଇ ଦେଇ ସାରିଲା ପରେ ତାକୁ ବାହାର କରିଦେବି, ଆଗ ଡ୍ରେସ୍ ଫ୍ରେସ୍ ପିନ୍ଧେଇ ବାହାର କରିଦେବି, ତାପରେ ଯାଇକି ଆମ କାମ। ଆଉ ଖାଲି ଏଇଟା ହେଉଛି ରହିଲା ଆମ ବାଡ଼ି ବାଇଗଣ ଦୁଇଟା, ଏଇଟା ମା ପୋଡ଼ିକି ଚକୁଡ଼ିବେ। ତ କହିଲେ ଥାଉ, ସିଏ ଯାଇଛନ୍ତି ବାହାରକୁ କୁଆଡ଼େ, ଆଉ ସେ ଆସିଲେ ସେ ତାଙ୍କ ପାଇଁ ପୋଡ଼ିଦେବେ, ସେ ଖାଇବେ। ଆଉ ହଉ, ମୁଁ ମୋ କାମ ସାରେ, ସବୁ କାମ ସରିଲା, ଏବେ ଯାଉଛି ତାକୁ ଖୁଆଇଦେବା ପାଇଁ। Bye bye. ମୁଁ ଗୋଟେ ଜାଗାରେ ସବୁ ନେଇ ଆସିଲି, କାହିଁ ଏତେ ଜାଗା କରିବି। ଏଇଟା ହେଉଛି ମିକ୍ସଚର୍, ସରି, ଭାତ, ଡାଲି, ମିକ୍ସଚର୍, ଭଜା, ଆଉ ଏଇଟା ବାଇଗଣ ଆଉ ଇଏ ଚକୁଟା, ବଡ଼ି, ରସୁଣ, ଆଉ ଏଇଟା ହେଉଛି ରାଇ। ମିଶେଇ ମିଶେଇ ଖାଇଦେଇକି ପଳେଇବୁ। କେତେ ଜାଗା କରୁଛି, ମାଜିଦେବି, ସରିଲା। ହଉ, ମୁଁ ଖାଇସାରେ।